ଜ୍ୟୋତିମା ଭୂୟାଁ ସରକାରୀ ସହାୟତା ସକାଶେ ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଗୁମା ବ୍ଲକ ତରଙ୍ଗଡ଼ା ପଞ୍ଚାୟତର ବଡ଼ବାଡ଼ ଗ୍ରାମର ଜ୍ୟୋତିମା ଭୂୟାଁ ପହଞ୍ଚି ସରକାରୀ ସାହାଯ୍ୟ ପାଇଁ ଗୁହାରି କରିଛନ୍ତି। ତାଙ୍କର ବାପା ପାଉଳୁ ଭୂୟାଁ, ତାଙ୍କ ମା ତେସଲନୀ ଭୂୟାଁ, ତାଙ୍କ ସମ୍ପର୍କୀୟ ଓ ଗ୍ରାମବାସୀଙ୍କ ସହ ସରକାରୀ ସହାୟତା ଓ ଚିକିତ୍ସା ସକାଶେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିବା ତାଙ୍କ ପରିବାର ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ତାଙ୍କର ମାନସିକ ସ୍ଥିତି ଠିକ୍ ନଥିବାରୁ ପାଠ ପଢ଼ି ପାରୁନାହାନ୍ତି ବୋଲି ତାଙ୍କର ପରିବାର ପକ୍ଷରୁ ପ୍ରକାଶ କରିଛନ୍ତି। ସେ ବିଶାଖାପାଟଣାରେ ଚିକିତ୍ସା ହେଉଥିବା ସମୟରେ ଉତ୍ତମ ଚିକିତ୍ସା ଓ ସରକାରୀ ସହାୟତା ସକାଶେ ସେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ମାନସିକ ସ୍ଥିତି ଠିକ୍ ନଥିବାରୁ ତାଙ୍କୁ ଗୋଡ଼ରେ ବେଡ଼ି ପକାଇ ଆଣିଥିବାର ଦେଖିବାକୁ ମିଳିଛି। Bureau report, Rainbow Media.